ଦୋସ୍ତ, ମାଇସେଲ୍ଫ ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ କରି
ପୋଟଳ ଆଳୁ କଲରା ରେସିପି ଦେଖିବା। ଦେଖନ୍ତୁ, ପୋଟଳ ଆଳୁ କଲରାକୁ ମୁଁ ପୁରା ଫ୍ରାଏ କରି ନେଇଛି। କଢ଼ା ବସେଇଲି, ଅଏଲ୍ ଦେଲି, ପଞ୍ଚ ଫୁଟଣ ଦେବା, ପିଆଜ ଅଦା ରସୁଣ ପେଷ୍ଟ ଦେବା, ମଗଜ ବେସର ବାଟିଥିଲି, ଶୁଖିଲା ଲଙ୍କା ଦେବା, ଟମାଟୋ ଦେବା, ପାଣି ଦେବା, ହଳଦୀ ଦେବା, ମିକ୍ସ କରିନେବା। ସିଝା ହେଇଥିବା ଆଳୁକୁ ଦେବା। ଆଳୁ ସିଝେଇ ନେଇଥିଲି। ମିକ୍ସ କରିନେବା। ଅଳ୍ପ ପାଣି ଦେବା, ମିକ୍ସ କରିନେବା। ଫ୍ରାଏ ହେଇଥିବା ପୋଟଳ କଲରା ଦେବା, ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ରେଡ଼ି ହେଇଗଲା କଲରା ଆଳୁ ପୋଟଳର ବେସର ତରକାରୀ। ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଯାଇଛି। ଗ୍ରେଭି ଗୁଡ଼ିକ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।